ଆପଣଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବୁଲୁଛି, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡ଼ିଓରେ ବୁଲୁଛି। କିଏ ମହିଳାକୁ ପ୍ରତାରିତ କରିଥିଲେ, ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା। ଏ କଥା ରେକର୍ଡରେ କହୁଛି। କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଅନୁସନ୍ଧାନ, ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା ମୋଟିଭ ହିଁ ସରକାରଙ୍କର ଭୁଲ ବାଟରେ ଅଛି।
ଠିକ୍ ମାସେ ପୂର୍ବରୁ ଖୁଲାସା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅବଶ୍ୟ କାହା ନାଁ ନ ନେଇ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କ କଥା କହି ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ। ମନ୍ତ୍ରୀଙ୍କର କେଳେଙ୍କାରୀର ଭିଡିଓ ସାମାଜିକ ଗଣମାଧ୍ୟମରେ ବୁଲୁଛି ଏବଂ ମହିଳାକୁ ମନ୍ତ୍ରୀ ଜଣକ ପ୍ରତାରଣା କରିଥିବା ଅଭିଯୋଗ ଆଣିଥିଲେ ଧର୍ମେନ୍ଦ୍ର। ହେଲେ ବିଜେପି ନେତା ଦୁଇ ପାଦ ଆଗକୁ ଯାଇ ମନ୍ତ୍ରୀ ଜଣକ ଦକ୍ଷିଣ ଓଡ଼ିଶାର ବୋଲି କହିଥିଲେ। ତା ସହ ଗତ ଫେବୃଆରୀ ମାସର ଶେଷ ସପ୍ତାହରେ ଏହି ମନ୍ତ୍ରୀଙ୍କ ବିରୋଧରେ ପ୍ରତାରଣା ଓ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାରେ ଏଫଆଇଆର୍ ରୁଜୁ କରିବାକୁ ସମ୍ପୃକ୍ତ ବିଜେଡି ନେତ୍ରୀ ଜଣକ ଥାନାକୁ ଯାଇଥିଲେ। ହେଲେ ତାଙ୍କୁ ଏମିତି ମ୍ୟାନେଜ କରାଗଲା ଯେ ସେ ଏଫଆଇଆର୍ ନ ଦେଇ ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହ ବୁଝାମଣା କରାଯାଇଥିବା ବିଜେପି ଅଭିଯୋଗ କରିଥିଲା। ରାଜ୍ୟରେ ନୂଆ କରି ରାଷ୍ଟ୍ରମନ୍ତ୍ରୀ ହୋଇଥିବା ଏହି କେଳେଙ୍କାରୀ ମନ୍ତ୍ରୀ କିଏ ବୋଲି ସେତେବେଳେ ସାଧାରଣରେ ଚର୍ଚ୍ଚା ହୋଇଥିଲା। ଠିକ୍ ମାସେ ପରେ ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଟିମ୍ ମହିଳାଙ୍କୁ ପଚରାଉଚରା କରିବା ସହ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇ ଡାକ୍ତରୀ ପରୀକ୍ଷା କରିଛି। ହସ୍ପିଟାଲରୁ ବାହାରିବା ପରେ ପୀଡ଼ିତା ମହିଳା ଜଣକ ସିଧାସଳଖ ଶ୍ରମ ମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଛନ୍ତି। ବିଡ଼ମ୍ବନା କୁହନ୍ତୁ ଅବା ସଂଯୋଗ, ମନ୍ତ୍ରୀ ଶ୍ରୀକାନ୍ତ ସାହୁ ରାଷ୍ଟ୍ର ବିଭାଗର ମନ୍ତ୍ରୀ ଏବଂ ତା ସହ ସେ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଛନ୍ତି। ଏବଂ ଅନ୍ୟ ଏକ ସଂଯୋଗ ହେଲା, ମନ୍ତ୍ରୀଙ୍କ ଘର ମଧ୍ୟ ଦକ୍ଷିଣ ଓଡ଼ିଶାରେ। ତା ସହ ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିବା ମହିଳା ଜଣକ ହେଲେ ଖୋଦ୍ ବିଜେଡ଼ିର ଜଣେ ମହିଳା ନେତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ମାସେ ତଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରିଥିଲେ, ସେହି ମନ୍ତ୍ରୀ ଶ୍ରୀକାନ୍ତ ସାହୁ ନୁହନ୍ତି ତ? ଯାହାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।